ଆଜି ରାଜ୍ୟର 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 9ଟି ବୁଥରେ ସାନି ମତଦାନ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇଛି ଏହି ଭୋଟ ପ୍ରକ୍ରିୟା। କେତେକ ସ୍ଥାନରେ ଅପରାହ୍ନ 4ଟା ଯାଏଁ ଚାଲିବ, ଆଉ କିଛି ସ୍ଥାନରେ ସନ୍ଧ୍ୟା 6ଟାରେ ମତଦାନ ଶେଷ ହେବ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବିଧାନସଭା ନିର୍ବାଚନ ମଣ୍ଡଳୀର 129 ନମ୍ବର ବୁଥରେ ସାନି ମତଦାନ ଚାଲିଛି। ଉପରପଡ଼ା କେନ୍ଦ୍ରିକେଲା ୟୁଜି ୟୁପି ସ୍କୁଲ ମତଦାନ କେନ୍ଦ୍ରରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ସେପରି ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର 213 ନମ୍ବର ବୁଥ ରଙ୍ଗଢିପା ୟୁପି ସ୍କୁଲ ବୁଥରେ ସାନି ମତଦାନ ଚାଲିଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦୁଇଟି ବୁଥ, ବାହାଡ଼ାଝୋଲାର 210 ନମ୍ବର ବୁଥ ଏବଂ ବେତନଟିର 222 ନମ୍ବର ବୁଥରେ ସାନି ମତଦାନ ଚାଲିଛି। ଆଜି ରାଜ୍ୟର 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 9ଟି ବୁଥରେ ସାନି ମତଦାନ ହେଉଛି। ସକାଳ 7ଟାରୁ ଆରମ୍ଭ ହୋଇଛି ଏ ମତଦାନ। କିଛି ନକ୍ସଲ ପ୍ରବଣ ଅଞ୍ଚଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ରହିବ ଏବଂ ଅନ୍ୟ ବୁଥଗୁଡ଼ିକରେ 6ଟାରେ ମତଦାନ ଶେଷ ହେବ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀର 129 ନମ୍ବର ବୁଥରେ ସାନି ମତଦାନ ଚାଲିଛି। ସେପରି ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର 213 ନମ୍ବର ବୁଥରେ ବି ଭୋଟ ପଡୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏ ବୁଥରେ କ'ଣ ପାଇଁ ମତଦାନ ବାଧାପ୍ରାପ୍ତ ହୋଇଥିଲା ବା ହେଇପାରିନଥିଲା? ସାନି ମତଦାନ କ'ଣ ପାଇଁ ହେଉଛି, କ'ଣ ଥିଲା କାରଣ ଏବଂ ସକାଳୁ ସକାଳୁ ଠିକଠାକ ଚାଲିଛି କି ଭୋଟ ଗ୍ରହଣ ବର୍ତ୍ତମାନ ସୁଦ୍ଧା?
ହଁ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବରେ କି ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯାଇଥିଲା, ଆଉ ସେ ମଧ୍ୟରୁ ସୁନ୍ଦରଗଡ଼ ଯୋଉ ରହିଛି, ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ 213 ନମ୍ବର ବୁଥ ଏବଂ ଠିକ ସେଇଭଳି କି ଯୋଉ ବଣେଇ କନଷ୍ଟିଚୁଏନ୍ସି ରହିଛି, ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀ 129 ନମ୍ବର ବୁଥ, ଏଇ ଦୁଇଟି ବୁଥରେ କ୍ରସ୍ ଫାୟାରିଂ, ଭିଭିପାଟ ମେସିନରେ କ୍ରସ୍ ଫାୟାରିଂ ଯୋଗୁଁ ଏଇ ଅସୁବିଧା ଦେଖାଦେଇଥିଲା କି ଗୋଟିଏ ଜାଗା ସ୍ଥାନକୁ ଭୋଟ, ଗୋଟେ ଦଳକୁ ଭୋଟ ମାରିଲେ ଅନ୍ୟ ଦଳକୁ ସେ ଭୋଟଟି ଚାଲି ଯାଉଥିଲା। ତ ନିଶ୍ଚିତ ଭାବରେ ୟାକୁ ନେଇକି ଏ ନିର୍ବାଚନ ବାତିଲ କରାଯାଇଥିଲା ଏ ଦୁଇଟି ବୁଥରେ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ଏ ନେଇକି ଏ ଇଲେକ୍ସନ କମିଶନ ପାଖକୁ ଗୋଟେ ଲେଖିଥିଲେ କି ସାନି ମତଦାନ ଗ୍ରହଣ କରାଯାଉ ଏବଂ ଯାହା ପରିମାଣରେ କି ଆଜି 25 ତାରିଖ ଦିନ ଏଠି ମତଦାନ ଗ୍ରହଣ, ସାନି ମତଦାନ ଗ୍ରହଣ କରାଯାଉଛି ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳ 213 ନମ୍ବର ରଗାଢିପା ଯୋଉ ଅଞ୍ଚଳ ରହିଛି, ସେ ରଗାଢିପା ଅଞ୍ଚଳରେ ଏବଂ ଯୋଉ ବଣେଇର କେନ୍ଦ୍ରୀକେଳାର 129 ନମ୍ବର ବୁଥରେ ସାନି ମତଦାନ ଗ୍ରହଣ କରାଯାଉଛି। ତ ଆଜି ନିଶ୍ଚିତ ଭାବରେ ସକାଳୁ ସକାଳୁ କାଲି ଗତକାଲିଠୁ ପୋଲିଂ ପାର୍ଟି ଏଠି ପହଞ୍ଚିକି ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସାରିଲା ପରେ ଆଜି ସକାଳୁ ମକ୍ ପୋଲିଂ କରାଯାଇଥିଲା। ମକ୍ ପୋଲିଂ ପରେ ପରେ 7ଟାରୁ ଏଠି ମତଦାନ ଗ୍ରହଣ ଆରମ୍ଭ କରାଯାଇଛି। ମତଦାନ ଗ୍ରହଣ କରାଯାଉଛି ଏଇ ଲୋକଙ୍କ ଠାରୁ ଏବଂ ଲମ୍ବା ଲାଇନ ମଧ୍ୟ ଏଠି ଯାହା ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଲୋକେ ଯୋଉ କି ଦ୍ୱିତୀୟ ପର୍ଯ୍ୟାୟରେ 18 ତାରିଖ ଦିନ ତାଙ୍କର ଯୋଉ ଭୋଟ ଦେଇପାରିନଥିଲେ, ତାଙ୍କର ଯୋଉ ପ୍ରାର୍ଥୀ ଚୟନ କରିପାରିନଥିଲେ, ସେଇ ଚୟନ ପ୍ରକ୍ରିୟାରେ ଆଜି ସାମିଲ ହେବା ପାଇଁ ସାନି ମତଦାନରେ ଆସିକି ସେମାନେ ଏଠି ଅଂଶଗ୍ରହଣ କରିଛନ୍ତି। ସକାଳ 7ଟାରୁ ଏଠି ଆସିକି ଲମ୍ବା ଲାଇନ କରି ଭୋଟ ଦଉଛନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯାହା ବି ଖରାକୁ ନଜରରେ ରଖିକି ଏଠି ଟେଣ୍ଟଠୁ ଆରମ୍ଭ କରି ପିଇବା ପାଣିଠୁ ଆରମ୍ଭ କରି ସମସ୍ତ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିକଳାଙ୍ଗ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭିର ବଳୟ ଭିତରେ ଏଠି ବର୍ତ୍ତମାନ ମତଦାନ ଗ୍ରହଣ କରାଯାଉଛି। ସଂଗ୍ରାମ।
ଦେବାଶିଷ, କେତେ ଉତ୍ସାହ ଲୋକଙ୍କ ଭିତରେ ଏବଂ ଆଜି କିଛି ସମସ୍ୟା ନାହିଁ କି, ସେମାନଙ୍କର କିଛି ଅଭିଯୋଗ ନାହିଁ କି, ସୁରୁଖୁରୁରେ ମତଦାନ ଚାଲିଲା କି?
ନିଶ୍ଚିତ ଦେଖନ୍ତୁ, ଆଜି ଯେହେତୁ ଗତ 18 ତାରିଖରେ ଏଠି ବିଳମ୍ବ ଦେଖାଯାଇଥିଲା ଏବଂ ବିଳମ୍ବରେ ହଉନା କାହିଁକି, ତ ନିଶ୍ଚିତ ଭାବରେ ଆଜି ଲୋକେ ଏଠି ତାଙ୍କର ଭୋଟ ଦଉଛନ୍ତି। ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ଗୋଟେ ଦିନ ଥିଲା ସେମାନେ ସେଦିନ ସେଠି ଭୋଟ ଦେଇପାରିନଥିଲେ। 18 ତାରିଖ ଦିନ ଯେତେବେଳେ ସାରା ଦ୍ୱିତୀୟ ପର୍ଯ୍ୟାୟର ଯୋଉ ଅଞ୍ଚଳ ରହିଛି, 5ଟି ଏଇ ଲୋକସଭା ନିର୍ବାଚନ ମଣ୍ଡଳୀ, ସେମାନେ ଭୋଟ ଦଉଥିଲା ବେଳେ ଏମାନେ ଭୋଟ ଦେଇପାରିନଥିଲେ, ଲୋକଙ୍କ ମନରେ ଦୁଃଖ ଥିଲା। ତ ନିଶ୍ଚିତ ଭାବରେ ଆଜି ସେମାନେ ତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି ଏବଂ ସେମାନେ ଆସିକି ତାଙ୍କ ଆଜି ମତଦାନ କରୁଛନ୍ତି ଏବଂ ନିଶ୍ଚିତ ତାଙ୍କ ପ୍ରାର୍ଥୀକୁ ସେମାନେ ଚୟନ କରୁଛନ୍ତି ଏବଂ ନିଶ୍ଚିତ ତାଙ୍କର ଉତ୍ସାହ ଲାଗି ରହିଛି। ଆଉ ଗୋଟେ ହିସାବରେ ଆମେ କହିପାରିବା ସୁରୁଖୁରୁରେ ଆଜି ତାଙ୍କର ଏଠି ମତଦାନ ଗ୍ରହଣ କରାଯାଉଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।